ମୁଁ ଏତ ମୁଣ୍ଡା, ବାପାଙ୍କ ନାମ ବାଗନା ମୁଣ୍ଡା, ମାଆଙ୍କ ନାମ ରାଇମଣି ମୁଣ୍ଡା। ସୁନ୍ଦରଗଡ଼ରୁ ମୁଁ ଆସିଛି। ଆଉ ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ମୋର ବାପା ମା' ଚାଲିଗଲେ। ବାପା ମା' ଚାଲିଗଲା ପରେ ମୋ ଭାଇଙ୍କ ଉପରେ ମୁଁ ରହିଲି। ଆଉ ସେମାନେ ହିଁ ମୋତେ ମାନେ ଛୋଟରୁ ମୋତେ ବଡ଼ କଲେ। ବଡ଼ କଲେ ମୋତେ। ଆମେ ଯେଉଁ ମୁଁ ଭାଇମାନଙ୍କ ସହିତ ହିଁ ମୁଁ କାମ କରେ, ସବୁବେଳେ କୁଲି କାମ କରେ। ମୁଁ ତାଙ୍କ ସହିତ ସବୁବେଳେ ମିଶେ, ଭଲ ମୁଁ ସାହାଯ୍ୟ କରେ। ଆଉ ସେମିତି ଆମର ଖାଇବା ପିଇବା ବା ପିନ୍ଧିବା ସବୁ ଏମିତି ମୋର ମାନେ ସୁବିଧା ନଥିଲା। ମୋ ଭାଇ ଭଉଣୀମାନେ କେହି ପଢ଼ିନାହାନ୍ତି। ମୁଁ ଯେତେବେଳେ ଗାଁରେ ପଢ଼ୁଥିଲି, ଆମର ସେଠି ଭଲ ପଢ଼ା ହେଉନଥିଲା, ଯେପରିକି ମୁଁ ବି ମାନେ ସ୍କୁଲକୁ ଯାଉନଥିଲି। ଦିନେ ଦିନେ ଯାଏ, ଦିନେ ଦିନେ ନାହିଁ। ମୋ ସାଙ୍ଗ ପିଲାଙ୍କ ସହିତ ମିଶୁଥିଲି। ଏମିତି କେଉଁ କେଉଁ ଦିନ ଠକୁଥିଲି, କ୍ଲାସ୍ ଯାଉନଥିଲି, ବୁଲାବୁଲି କରୁଥିଲି, ରାସ୍ତାରେ ଖେଳୁଥିଲି ସେଥିପାଇଁ। ଆଉ ତାପରେ ମୋତେ କହିଲେ, ମୁଁ ମାନେ ଖାତା ପେନ୍ କିଛି ମାନେ ସୁବିଧା ନଥିଲା, ମାନେ କିଣିବା ପାଇଁ କିଛି ନଥିଲା। ମୁଁ ସେଥିପାଇଁ ଇଚ୍ଛା ହେଲାନି ସେ ସ୍କୁଲରେ। ଯେପରିକି ମୋ ଭାଇ ମାନେ ଗାଁ ସରପଞ୍ଚ ସାର୍ଙ୍କୁ ମାନେ ଶୁଣିକି ମୋତେ ଏଠିକି ଆଣିଲେ, ଯେପରିକି ଆମର ମାନେ ଗରିବ ଆଦିବାସୀ ଯେଉଁମାନେ Kalinga Institute of Social Science ମାନେ କିସ୍ରେ ପଢ଼ନ୍ତି ବୋଲି ମୋତେ ଜାଣିଲେ। ତାପରେ ମୋତେ ଏଠିକି ଆଣିଲେ। ମୁଁ 2010ରୁ ଆସିଛି, ତୃତୀୟରୁ ଆସିଛି। ମୁଁ ଛୋଟ ବେଳୁ ଥିଲି ସେତେବେଳେ। ଖାଇବା ପିଇବା ରହିବା ମୁଁ ସବୁକିଛି ମୁଁ ଦେଖିଲି, ବହୁତ ଖୁସି ହେଇଗଲି। ଆଉ ସାର୍ ମ୍ୟାଡ଼ାମ୍ ମାନେ ଆମକୁ ବହୁତ ସ୍ନେହ କଲେ, ଭଲ ପାଇଲେ ଆଉ ବହୁତ ଭଲ ପାଠ ପଢ଼ାଇଲେ, ଆମକୁ ବୁଝେଇଲେ। ମୁଁ ସେତେବେଳେ ଓଡ଼ିଆ କଥା ମୁଁ କିଛି ଜାଣିନଥିଲି କି ମୁଁ ଆଦିବାସୀରେ ହିଁ କଥା ହେଉଥିଲି। ମୁଁ ସାର୍ମାନଙ୍କ ସହିତ ଜାଣିନଥିଲି। ଧୀରେ ଧୀରେ ଆମ ଯେଉଁ ମାନେ ସାର୍ ମ୍ୟାଡ଼ାମ୍ ମାନେ ଆମକୁ ଶିଖେଇଲେ। ତାପରେ ମୋ ସାଙ୍ଗ ପିଲାଙ୍କ ସହିତ ଟିକେ ଟିକେ ମୁଁ ମାନେ କଥାବାର୍ତ୍ତା ହେଇକି ତାପରେ ମୁଁ ଟିକେ ଟିକେ ଜାଣିଲି। ତାପରେ ମୁଁ ସବୁ ମାନେ ସାର୍ ମ୍ୟାଡ଼ାମ୍ ଯେତେ ଆଉ ପାଠ ପଢ଼ିବା ଦ୍ୱାରା ହିଁ ମୁଁ ଓଡ଼ିଆ, ହିନ୍ଦୀ, ଇଂଲିଶ ସବୁ କିଛି ଜାଣିପାରିଲି ଆସ୍ତେ।
ମିଛ ଦୁନିଆରେ ଯଦି
ମୁଁ ଆଗରୁ ବହୁତ ମାନେ ଇଚ୍ଛା ଥିଲା କି ମୁଁ ଛୋଟବେଳୁ ମୁଁ ଗାଉଥିଲି ଗୁଣୁ ଗୁଣୁ କରି। ମୋର ଇଚ୍ଛା ଥିଲା, କିନ୍ତୁ ମୋର ସେଇଟା ମୁଁ ପାଇପାରୁନଥିଲି। ଯେପରିକି ମୁଁ ସ୍କୁଲରୁ ହିଁ ମାନେ Kalinga Institute of Social Science ମାନେ କିସ୍ରେ ହିଁ ପାଇଛି, ମାନେ ଏମିତି ମାନେ ପ୍ଲାଟଫର୍ମ।
ଯଶୋଦାର ସ୍ନେହ ଦବ ବସୁଧାଠୁ ସହୁଥି।
ମୁଁ ଯେତେବେଳୁ ମାନେ ଛୋଟ ଥିଲି, ମୁଁ ତୃତୀୟ ବର୍ଷରୁ ମୁଁ ଆସିଥିଲି। ଆଉ ସେତେବେଳେ ଆମ ଯୋଗେନ୍ଦ୍ରନାଥ ଭାଇ ସେତେବେଳେ ଆମର ମ୍ୟୁଜିକ୍ ଟିଚର୍ ଥିଲେ। ସିଏ ଆମ ରୁମ୍କୁ ଆସିକି ମୋତେ କୁହନ୍ତି, କିଏ କିଏ ସବୁ ଗୀତ ଗାଇବ? ତାପରେ ମୁଁ ସେଠି ହାତ ଟେକିଲି। ଆଉ ତାପରେ ମୋତେ ଗୀତ ଗାଇବା ପାଇଁ ମୋତେ ଭାରି ଇଣ୍ଟରେଷ୍ଟ। ତାପରେ ମୋତେ ଜାଣିଲେ କି ତୁ ଗୋଟେ ଭଲ ଗାଉଛୁ, ତୁ ମାନେ ସବୁଦିନ ଆସିବୁ, ସେମିତି କହିଲେ। ତାପରେ ମୁଁ ଆସିଲି। ତାପରେ ମୁଁ ସାର୍ଙ୍କୁ ଡରିଲି ଆଉ ଗୀତ ଗାଇବା ପାଇଁ ବି ଡରିଲି। ତାପରେ 2 ବର୍ଷ ମୁଁ ଡରିକି ଜମା ଆସିଲିନି।
ममता के रूप में है प्रभु।
ତାପରେ ଆଉ ଗୋଟେ ବର୍ଷ ମୋତେ କହିଲେ, ମୋତେ ସାର୍ ମୋ ରୁମ୍କୁ ଯାଇକିନା ମୋତେ ଧରି ଆଣିଲେ। ତାପରେ ତୁ କ'ଣ ଲୁଚୁଛୁ, ତୁ ଭଲ ଗାଉଛୁ। ତାପରେ ମୁଁ ସେଇଠୁ ଆଣିକି ମୋତେ ଏମିତି ମୋତେ ଭଲ ପାଇଲେ ସାର୍ ବି, ମୋତେ ଇଏ ବହୁତ ସାହାଯ୍ୟ କଲେ। ମୁଁ 2013ରେ ମୁଁ ଯାଇଥିଲି ଆମର ମାନେ ସାରେଗାମା ଲିଟରେଚର୍ ଆଉ ଭଏସ୍ ଅଫ୍ ଓଡ଼ିଶାରେ ମୁଁ ସିଲେକ୍ସନ୍ ପାଇଥିଲି, କିନ୍ତୁ ମୁଁ ବଟ୍ ଯାଇନି।
ये तो सच है।
ମୁଁ ଯେଉଁଠି ଯାଏ, ମୁଁ ପ୍ରଥମ ନହେଲେ ମୁଁ ସେକେଣ୍ଡ ନେଇକି ହିଁ ଆସେ ଆମ ସବୁ।
है जो माँ जिस जगह कहे।
ଆମ ସମସ୍ତଙ୍କର ପ୍ରିୟ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଜଣାଇବି। ତାପରେ ଆମ ଯେତେ ମ୍ୟୁଜିକ୍ ଟିଚର୍ ମାନଙ୍କୁ ଯେଉଁ, କାହିଁକିନା ସେମାନେ ଦିନ ରାତି ମୋ ପାଇଁ ସବୁକିଛି ମାନେ କଷ୍ଟ କରୁଛନ୍ତି, ଏତେ ପରିଶ୍ରମ କରୁଛନ୍ତି ମୋତେ ଯେମିତି ମୋର ଭବିଷ୍ୟତ ପାଇଁ। ମୁଁ ସେଥିପାଇଁ ଅଶେଷ ଧନ୍ୟବାଦ ଏବଂ ଆଉ ଥରେ ମୁଁ ଧନ୍ୟବାଦ ଜଣାଇବି।